ହାଇ ସାଙ୍ଗମାନେ, ଚାଲନ୍ତୁ, ଆଜି ଜାଣିଥିବେ ତ ଆଜି ପୁଅ ସ୍କୁଲର ହେଉଛି ଫଙ୍କସନ୍ ଅଛି। ଚାଲନ୍ତୁ ଯିବା ପୁଅ ସ୍କୁଲକୁ। ଆଉ ମୁଁ ତ ଭଲରେ ଅଛି, ଆପଣମାନଙ୍କ ଭଲ ପାଇବା ଥିଲେ। ମୋ ପୁଅ ଆଜି ଯେମିତି ଭଲରେ ଭଲରେ ସବୁ ତାର ଯେତିକି ସବୁ ଅଛି ଆଜି ନାଚ କି ସ୍ପିଚ୍, ସବୁଥିରେ ଯେମିତି ଭଲ କରିବ। ଚାଲନ୍ତୁ ଯିବା ପୁଅ ସ୍କୁଲକୁ ଆଉ ଦେଖିବା ସେଠି କ'ଣ ହେଉଛି। ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲ ପାଇବା ଦେବେ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ଆଜି ତାର ଭଲ କରିବ ସବୁଥିରେ। ଚାଲନ୍ତୁ ଯିବା ତା ସ୍କୁଲ।
ଦେଖନ୍ତୁ ସାଙ୍ଗମାନେ, ପୁଅ ସ୍କୁଲରେ କେମିତି ରୋଷେଇବାସ ସବୁ ଚାଲିଛି ତାଙ୍କ ଗୋଟେ ରୁମ୍ରେ। ଏଠି ତାଙ୍କ ସବୁ ଗୁରୁମା ମାନେ ସବୁ ରୋଷେଇବାସ କରୁଛନ୍ତି, କେମିତି ସବୁ ମସଲା ମସଲି ବାଗଉଛନ୍ତି। ଆଉ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି ତ ପନିପରିବା କଟା ସରିଯାଇଛି, ତାପରେ ରୋଷେଇ ସବୁ ଚାଲିଛି। ଚାଲିଲା ପରେ ତାର ଫଙ୍କସନ୍ ଏଠି ଆରମ୍ଭ ହେଇଗଲାଣି ତାଙ୍କର। ଆଉ ପିଲାମାନେ ସବୁ ତ ଆସିକି ରେଡ଼ି ସବୁ ବସିଗଲେ ନିଜ ନିଜ। ଛୋଟ ପିଲା ଆଉ ମାନେ ଇଏ ନାହିଁ ତାଙ୍କର, କେମିତି କ'ଣ କରିବେ।
ଆପଣମାନଙ୍କ ସହିତ ଭଲ ଭାବରେ ପରିଚିତ ଥିବେ।
ମାନେ ବି ତାଙ୍କ ସ୍କୁଲରେ ସବୁ ଆସିଗଲେଣି।
ସେ ଆମ ସ୍କୁଲର ପ୍ରତିଷ୍ଠାତା ସଭ୍ୟ।
ଆଚାର୍ଯ୍ୟ।
ତାଙ୍କ ପାଖକୁ ବସିଛନ୍ତି ଆମ ବିଦ୍ୟାଳୟର ସଭାପତି ତଥା ଆଜିକାର କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀ ମହୋଦୟ।
ତାଙ୍କର ଆରମ୍ଭ
ସେ କୋଲ ହାଇସ୍କୁଲର ରିଟାୟାର୍ଡ ହେଡମାଷ୍ଟର,
ସ୍କୁଲ
ବହୁ କଳାପ୍ରେମୀ ଲୋକ।
କିଏ କରିଥିଲେ ହେଲା ସ୍କୁଲ ପ୍ରଥମେ କିଏ ଆରମ୍ଭ କରିଥିଲେ, ତାଙ୍କ ଫଟୋରେ
ତାଙ୍କ ଯୋଗୁଁ ମଧ୍ୟ ଆମ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମର ଉନ୍ନତି ଲାଭ କରୁଛି।
ବିବେକାନନ୍ଦଙ୍କ ଫଟୋରେ
ତାଙ୍କ ପାଖକୁ ବସିଛନ୍ତି ଶ୍ରୀଯୁକ୍ତ
ତାଙ୍କ ପ୍ରଧାନ ଆଚାର୍ଯ୍ୟ
ଗୌରୀ ଶଙ୍କର ଜେନା ମହୋଦୟ, ଆମର ମୁଖ୍ୟ ଅତିଥି ଆଜିକାର କାର୍ଯ୍ୟକ୍ରମରେ, ଆପଣମାନଙ୍କର ଅତି ପରିଚିତ ଅନୁଷ୍ଠାନ ପ୍ରେମୀ,
ତାଙ୍କର ସମସ୍ତେ ବି ଭାଷଣ ଦେଲେ।
ସରପଞ୍ଚ, ଦୋଳସାହି ଗ୍ରାମ ପଞ୍ଚାୟତ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା,
ଆଉ ଜଣେ
ମୁଖ୍ୟ ବକ୍ତା ଆଜିକାର କାର୍ଯ୍ୟକ୍ରମରେ, ପ୍ରଧାନ ଶିକ୍ଷକ, ବଡ଼କ ହାଇସ୍କୁଲ, ସାଇନ୍ସ ଟିଚର, ଛାତ୍ର ବତ୍ସଳ।
ପିଲାମାନଙ୍କୁ ଜଣ ଜଣ
ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି।
ସେମାନେ ବି ସ୍ପିଚ୍ ଦେଲେ। ଏଇ ଦେଖନ୍ତୁ ବିବେକାନନ୍ଦ।
ତାଙ୍କ ପାଖକୁ ଅଛନ୍ତି ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତି,
ତାପରେ ସମସ୍ତେ
ଅତି ପରିଚିତ ଲୋକ, ଆମ ଅନୁଷ୍ଠାନ ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସମ୍ମାନିତ ଅତିଥି ଆଜିକାର କାର୍ଯ୍ୟକ୍ରମରେ। ସେ ପଞ୍ଚାୟତ ଅଫିସର, ଦୋଳସାହି ଗ୍ରାମ ପଞ୍ଚାୟତ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଭାଗବତ ପ୍ରଧାନ, ଆମ ମ୍ୟାନେଜିଂ କମିଟିର ଉପସଭାପତି, ଗୁଆମାଳ ଅଞ୍ଚଳର ଲୋକ। ତାଙ୍କ ପାଖକୁ ଅଛନ୍ତି ଗୋପାଳ ଚରଣ ଜେନା, ଆମ ମ୍ୟାନେଜିଂ କମିଟିର ସଭ୍ୟ।
ବହୁତ ମଜା ହେଲା ତାଙ୍କ ସ୍କୁଲରେ, ବହୁତ ଲୋକ ଛୋଟ ପିଲାଙ୍କ ନାଚ ତ ପ୍ରାୟ ସବୁ ପୁରସ୍କାର ଫୁରସ୍କାର ସବୁ ହେଉଛି।
ଏତିକି କହି
ଆମର ଯିଏ ସ୍କୁଲ ଗଠନ କରିଥିଲେ, ତାଙ୍କ ପାଖରେ ଫୁଲ ଦେଲେ, ତାପରେ ବିବେକାନନ୍ଦଙ୍କ ପାଖରେ ବି ଦେଲେ। ଦେଇକି ସମସ୍ତେ ଗଲେ। ଇଏ ହେଉଛନ୍ତି ଦୋଳସାହିର ସରପଞ୍ଚ, ଯିଏ ଫୁଲ ଦେଲେ। ତାପରେ ଇଏ ହେଉଛନ୍ତି ମ୍ୟୁଜିସିଆନ୍ ଭାଇମାନେ, ମ୍ୟୁଜିକ୍ ବଜେଇଲେ ଦେଶାତ୍ମକ ବୋଧ ଗୀତ ବି ତାଙ୍କର ଯେତିକି ଷ୍ଟାଫ୍ ଥିଲେ, ଝିଅମାନେ ବି ଲୋକ ବି ସେମାନେ ଗାଇଲେ। କେତେ ପିଲା ଦେଖନ୍ତୁ ସବୁ ବସିଛନ୍ତି। ବହୁତ ପିଲା ବସିଛନ୍ତି। ପିଲାମାନେ ସବୁ ଦେଶାତ୍ମକ ଗୀତ ଗାଇଲେ। ତାପରେ ପୁଣି ପ୍ରଧାନ ଆଚାର୍ଯ୍ୟଙ୍କୁ କିଛି କହିବାକୁ କହିଲେ।
କଥା ଛାଡ଼ିଦେଲେ ଯେ ବାପା ମାଙ୍କ ସହିତ ଗୁରୁ ମଧ୍ୟ ପିଲାର ଉନ୍ନତିରେ ସହାୟକ ହୁଅନ୍ତି।
ସେ ବି କିଛି କହିଲେ। ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ଯେହେତୁ